ଦ୍ୱିତୀୟ ଲକ୍ଷଣ ହେଲା ଜୋରରେ ଦେହ ହାତ ଆଣ୍ଠୁ ଗଣ୍ଠି ସବୁ ବିନ୍ଧା, ମୁଣ୍ଡ ବିନ୍ଧା, କେବେ କେବେ ତା ସାଙ୍ଗରେ ବାନ୍ତି ବି ହେଇପାରେ। ଏଇ ଚାରୋଟି ଲକ୍ଷଣ ଡେଙ୍ଗୁର ପ୍ରଥମ ଲକ୍ଷଣ।
ଆପଣ ଯେମିତି ଲକ୍ଷଣ କଥା କହୁଥିଲେ, ଏଇସବୁ ସିମ୍ପଟମ୍ସ ଆମେ ଯଦି ଦେଖିବା, ଆମ ଦେହରେ ଦେଖାହେଉଛି, ପ୍ରଥମେ ଆମର କ'ଣ କରିବାର ଆବଶ୍ୟକତା ରହିଛି?
ବହୁତ ଭଲ କ୍ୱେଶ୍ଚନ୍। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏବେ ବି ଆପଣଙ୍କୁ ଆଡ଼ଭାଇସ୍ କରିବି, ଯଦି ଡେଙ୍ଗୁ ଚାଲିଥିବା ଟାଇମ୍ରେ ଆପଣଙ୍କୁ ଜ୍ୱର ହେଲା, ତାହେଲେ ନିଜେ ଔଷଧ ଖାଇ ଘରେ ରହିବା ପାଇଁ ଜମା ଚେଷ୍ଟା କରନ୍ତୁନି। ପ୍ରଥମ ଯାଇକରି କେଉଁଠି ବି ଡାକ୍ତରଖାନାକୁ ଡାକ୍ତରଙ୍କ ସାଙ୍ଗରେ ଆଗ ପରାମର୍ଶ କରନ୍ତୁ। ତାହେଲେ ସିଏ ଆପଣଙ୍କୁ ଆଡ଼ଭାଇସ୍ କରିବେ ଡେଙ୍ଗୁ ଟେଷ୍ଟ କରେଇଦେବା ପାଇଁ। ଡେଙ୍ଗୁ ଟେଷ୍ଟରେ ଯଦି ବାହାରିଲା, ସେଇ ହିସାବରେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ। ତା ସାଙ୍ଗରେ ସାଙ୍ଗରେ ଆପଣ ନିଜର ହାଇଡ୍ରେସନ୍, ମାନେ ସଫିସିଏଣ୍ଟ ଆମାଉଣ୍ଟରେ ପାଣି ପିଇବା, ପାଣି ଜାତୀୟ ଜିନିଷ ପିଇବା, ତାହେଲେ ଦେହରୁ ଯେମିତି ଡିହାଇଡ୍ରେସନ୍ ନ ହୁଏ। ଏଇ ଦୁଇଟି ଜିନିଷ ଆପଣ ପ୍ରଥମ ଲକ୍ଷଣ ଯଦି ଚିହ୍ନି ପାରିଲେ, ତାହେଲେ କରିବା ନିହାତି ଦରକାର।
ମ୍ୟାମ୍, ଆମେ ଦେଖିଛେ ଘରେ ଯେଉଁମାନେ ଡେଙ୍ଗୁ ରୋଗୀ ରହୁଛନ୍ତି ଆଉ ଖାସ କରି ହସ୍ପିଟାଲକୁ ଯେଉଁ ଡେଙ୍ଗୁ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ମଶାରୀ ଦ୍ୱାରା ଆବଦ୍ଧ କରିକି ସେମାନଙ୍କୁ ରଖାଯାଉଛି। ଯଦି ଆମେ ଗୋଟେ ଜଣକୁ ଡେଙ୍ଗୁ ହେଇଛି, ସେଇ ମଶାଟି ଅନ୍ୟ ଜଣକୁ କାମୁଡ଼ିଲା, ତ ସେଇ ଅନ୍ୟ ଜଣକୁ କେତେ ପ୍ରତିଶତ ଡେଙ୍ଗୁ ହେବାର ସମ୍ଭାବନା ରହିଛି?
ଯଦି ଡେଙ୍ଗୁ ପୀଡ଼ିତ ରୋଗୀକୁ ମଶା କାମୁଡ଼ିକି ଯାଇ ଆଉ ଜଣେ ରୋଗୀଙ୍କୁ କାମୁଡ଼ିଲା, ତାହେଲେ ବହୁତ ଚାନ୍ସ ଅଛି କି ତାଙ୍କୁ ସେଇ ଡେଙ୍ଗୁ ରୋଗ ନିଶ୍ଚୟ ହେବ। କିନ୍ତୁ ବେଳେବେଳେ ଯଦି ତାଙ୍କୁ ଧରନ୍ତୁ, ମୁଁ ଯେମିତି ଆପଣଙ୍କୁ ପ୍ରଥମ କହିଥିଲି କି ଡେଙ୍ଗୁ ଭାଇରସ୍ ଚାରି ପ୍ରକାରର ଅଛି। ଯଦି ତାଙ୍କୁ ଅଲରେଡ଼ି ସେଇ ଟାଇପ୍ 1 ଭାଇରସରୁ ଧରନ୍ତୁ ଆଗରୁ ଡେଙ୍ଗୁ ହେଇଥିବ ଆଉ ସେଇ ସେମ୍ ରୋଗୀ ମଶା ତାଙ୍କୁ ଆଉଥରେ କାମୁଡ଼ିଲା, ତାହେଲେ ତାଙ୍କୁ ହେବ ନାହିଁ। କିନ୍ତୁ ସେଇ ଭାଇରସ୍ ଯଦି ଅନ୍ୟ ପ୍ରକାର ହେଇଥିବ, ତାହେଲେ ତାଙ୍କୁ ନିଶ୍ଚିତ ଡେଙ୍ଗୁ ହେବ।
ଆମେ ଦେଖିଛେ ଏବେ ଡେଙ୍ଗୁ ଜଣକୁ ହେଲା ବେଳକୁ ଫ୍ୟାମିଲିର ସମସ୍ତଙ୍କୁ ହେଉଛି। ଆ ପଛର କାରଣଟା କ'ଣ ରହିଛି?
ୟା ପଛରେ ମେନ୍ କାରଣ ହେଲା ସେଇ ଘର ଭିତରେ ସେଇଭଳିଆ ମଶା ରହୁଛନ୍ତି ଆଉ ତାଙ୍କ ଥରେ ଗୋଟେ ମଶା ଦେହରେ ସେଇ ରୋଗ ଯଦି ପଶିଲା, ସେଇ ମଶା ଅନ୍ୟମାନଙ୍କୁ କାମୁଡ଼ୁଛି। ତେଣୁ ଏଇଥିରୁ ସବୁଠୁ ବଡ଼ ଉପାୟ ହେଲା ଘର ଆଖପାଖକୁ କେମିତି ସଫା ରଖିବେ, ତାହେଲେ ମଶା ବଢ଼ିବ ନାହିଁ ଆଉ ନିଜକୁ ମଶା କାମୁଡ଼ିବାଠୁ ବଞ୍ଚେଇକରି ରଖିବାକୁ ପଡ଼ିବ।
ଏ ଯେଉଁ ଡେଙ୍ଗୁ ରୋଗ ହୁଏ, କେତେବେଳେ ଏହା ବେଶୀ ଘାତକ ହୋଇପାରେ, କେତେବେଳେ?
କରେକ୍ଟ। ୟାର ପ୍ରଥମ କାରଣ ହେଲା, ଯେଉଁଟାକି ଆମେ ନିଜେ ଧରିପାରିବା ନାହିଁ, ହେଲା ଯଦି ଆପଣଙ୍କୁ ଆଗରୁ କେବେ ଡେଙ୍ଗୁ ହେଇଛି ଆଉ ଆପଣ ସେ ବିଷୟରେ ଜାଣିଛନ୍ତି ଯେ ମୋର ଆଗରୁ ଡେଙ୍ଗୁ ହେଇଥିଲା, ତାହେଲେ ଦ୍ୱିତୀୟ ଥର ଡେଙ୍ଗୁ ନିହାତି ସିରିୟସ୍ ହୁଏ, ବେଶୀ ଘାତକ ହୁଏ। ସେକେଣ୍ଡ ହେଲା, ଯଦି ଆପଣଙ୍କୁ ଜ୍ୱର ହେଲା, ଦିନେ 2 ଦିନ ଜ୍ୱର ଭଲ ହେଇଗଲା, ପୁଣି 2 ଦିନ ପରେ ଆଉଥରେ ଜ୍ୱର ଆରମ୍ଭ ହେଲା, ସେଇ ସିଚୁଏସନରେ ଆପଣଙ୍କ ଡେଙ୍ଗୁ ଘାତକ ହେବ।